ଉନ୍ନତ ଭିତ୍ତିଭୂମି, ମେଗା ନିଯୁକ୍ତି ପରେ ଦରମା ବୃଦ୍ଧି। ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ସରକାରଙ୍କ ନିରନ୍ତର ଉଦ୍ୟମ। କନିଷ୍ଠ ଶିକ୍ଷକଙ୍କୁ ସରକାରଙ୍କ ନୂଆବର୍ଷ ଭେଟି। ଚୁକ୍ତିଭିତ୍ତିକ ଏବଂ ନିୟମିତ କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି ହୋଇଥିବା ବେଳେ ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଦରମା, ଯେଉଁଥିରେ 13,800 ଟଙ୍କା ପାଇବେ କନିଷ୍ଠ ଶିକ୍ଷକ। 11,000କୁ ବଢ଼ିଲା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା। ଉପକୃତ ହେବେ 33,000 ଶିକ୍ଷକ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା ଏବେ 7,400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି କନିଷ୍ଠ ଶିକ୍ଷକମାନଙ୍କର ଦରମା 9,200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଉପକୃତ ହେବାବେଳେ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। ମୋଟ 33,038 ଜଣ କନିଷ୍ଠ ଶିକ୍ଷକଙ୍କ ଦରମାରେ ବୃଦ୍ଧି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ଦରମାକୁ 50%କୁ ବୃଦ୍ଧି କରିଛନ୍ତି। କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଯେଉଁମାନେ 7,400 ଟଙ୍କା ପାଉଥିଲେ, ସେମାନଙ୍କ ଦରମା 11,000 ଟଙ୍କାକୁ ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକମାନେ ଯେଉଁମାନେ 9,200 ଟଙ୍କା ପାଉଥିଲେ, ସେମାନଙ୍କ ଦରମା 13,800 ଟଙ୍କାକୁ ବୃଦ୍ଧି କରାଯାଇଛି।
ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି କନିଷ୍ଠ ଶିକ୍ଷକମାନଙ୍କର 50% ବୃଦ୍ଧି, ସେ ଏକ ଐତିହାସିକ ନିଷ୍ପତ୍ତି। ଏଥିରେ ସମସ୍ତ କନିଷ୍ଠ ଶିକ୍ଷକର ସଦସ୍ୟ, ତାଙ୍କ ପରିବାର ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।
ସ୍ମାର୍ଟ ହେଉଛି ସ୍କୁଲ, ସ୍ମାର୍ଟ ହେଉଛି ଭିତ୍ତିଭୂମି। 5ଟି ସଂସ୍କାରରେ ଆସିଛି ଶିକ୍ଷା କ୍ଷେତ୍ରରେ ନୂଆ ବିପ୍ଳବ। ଗତ କିଛି ମାସ ବ୍ୟବଧାନରେ ସରକାର ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ଗତ 23 ତାରିଖରେ ରାଜ୍ୟ ସରକାର ରେକର୍ଡ ଶିକ୍ଷକ ନିଯୁକ୍ତି ନେଇ ଘୋଷଣା କରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏକାଥରକେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଯାହାକୁ ଶେଷ କରିବାକୁ 2022 ଅପ୍ରେଲ ଡେଡଲାଇନ୍ ମିଳିଛି। ଏଥିସହିତ ବର୍ଦ୍ଧିତ ଛାତ୍ରଛାତ୍ରୀ ସଂଖ୍ୟା ଦୃଷ୍ଟିରୁ ଅଧିକ 3462 ଶିକ୍ଷକ ପଦବୀ ମଧ୍ୟ ମଞ୍ଜୁର କରାଯାଇଛି। ଏହା ପୂର୍ବରୁ ଡିସେମ୍ବର 16 ତାରିଖରେ ଗୋଟିଏ ଦିନରେ 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ସହିତ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବାକୁ ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତ ରାଜ୍ୟ କ୍ୟାବିନେଟ୍ରେ ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଅନୁଦାନ ପ୍ରଦାନ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କନିଷ୍ଠ ଶିକ୍ଷକମାନଙ୍କର ଦରମା 50 ଶତକଡ଼ା ବୃଦ୍ଧି କରିଛନ୍ତି। ସେଥିପାଇଁ ରାଜ୍ୟ କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହାଇଟେକ୍ ହେଉଛି ସ୍କୁଲ, ଶିକ୍ଷକଙ୍କୁ ହକ୍ ଦେଉଛନ୍ତି ସରକାର। ଏହା ପୂର୍ବରୁ ଜାନୁଆରୀ 1ରେ ନୂଆବର୍ଷ ଦିନ ରାଜ୍ୟ ସରକାର 8102 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଚାକିରିକୁ ନିୟମିତ କରିଥିଲେ। ଏହି ଶିକ୍ଷକମାନେ 2015 ମସିହାରୁ ବିଭିନ୍ନ ସରକାରୀ ସ୍କୁଲରେ ଚୁକ୍ତିଭିତ୍ତିରେ କାର୍ଯ୍ୟ କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।